Student, to your channel The Learning Point. Today we are going to learn the SGP2 of the chapter Mongoose, class 8 English. ଆଜି ଅଷ୍ଟମ ଶ୍ରେଣୀ ଇଂଲିଶର ମଙ୍ଗୁଜର ସେକେଣ୍ଡ ଚାପ୍ଟରଟା ପଢ଼ିବାକୁ ଯିବା। ଠିକ୍ ଅଛି? ଯେଉଁମାନେ ନୂଆ ଚ୍ୟାନେଲରେ ଯୋଡ଼ି ହେଉଛ, ଚ୍ୟାନେଲଟିକୁ ଦୟାକରି ସେୟାର କର, ସବସ୍କ୍ରାଇବ୍ କର, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବ। ଓକେ, ଡେରି ନକରି ଏବେ ବିଷୟ ଷ୍ଟାର୍ଟ କରିବା। Mongoose are famous for being able to kill snake without getting hurt themselves. Their reactions are so fast that they can dodge each time the snake strikes. They continually dodge snake attack until after a while the snake gets tired. Then they quickly dive in for the kill. ବୁଝିବା ଲାଇନରେ କ'ଣ କୁହାହେଲା। Mongooses are famous for being able to kill snake without getting hurt themselves. Mongooses ମାନେ ନେଉଳ ମାନେ ଫେମସ୍ କ'ଣ ପାଇଁ? ନେଉଳ ମାନେ ଫେମସ୍ କ'ଣ ପାଇଁ? Mongooses are famous for being able to kill snake without getting hurt themselves. ନେଉଳ ମାନେ ଆମେ ଜାଣିଛେ, ନେଉଳ ମାନେ ସାପକୁ ମାରନ୍ତି। ସାପକୁ କିଏ ମାରେ? ନେଉଳ ସାପକୁ ମାରେ। ନେଉଳ ସାପ ଦୁଇ ଜଣ ଶତ୍ରୁ ପରସ୍ପରର। ସାପକୁ ଯେତେବେଳେ ନେଉଳ ମାରେ, ସାପକୁ ନେଉଳ ମାରେ ସିନା, କିନ୍ତୁ ନିଜକୁ ନିଜ ଦେହରେ ଯେମିତି ଟୋଟାଲି କ୍ଷତି ନ ପହଞ୍ଚେ। କାହା ଦେହରେ? ନେଉଳ ଦେହରେ। ଏପରି ଭାବେ ସେ ସାପକୁ ମାରେ କି ନିଜ ଦେହରେ ଯେମିତି କିଛି କ୍ଷତି ନ ହୁଏ, ସେମାନଙ୍କ ଦେହରେ ଯେମିତି କ୍ଷତି ନ ହେବ, ସେହିପରି ନିଜକୁ ରକ୍ଷା କରି ସେମାନେ ସାପକୁ କିଲ୍ କରନ୍ତି। ସେଥିପାଇଁ ସେ ଫେମସ୍ ଅଛନ୍ତି ସେମାନେ। Their reaction are so fast that they can dodge each time the snake strike. ସେମାନଙ୍କ ରିଆକ୍ସନ୍ ବହୁତ ଶୀଘ୍ର। ରିଆକ୍ସନ୍ ମାନେ ତାଙ୍କର କ'ଣ ପ୍ରତିକ୍ରିୟା। ତାଙ୍କ ପ୍ରତିକ୍ରିୟାଟା, ଧର ତମ ଉପରୁ ଜଣେ ବାଡ଼େଇବାକୁ ଆସୁଛି, ତମେ ସାଙ୍ଗେ ଘୁଞ୍ଚି ଯାଉଛ, ସେହିପରି ତାଙ୍କ ପ୍ରତିକ୍ରିୟାଟା ବହୁତ ଶୀଘ୍ର। ସେଥିପାଇଁ ସେମାନେ ନିଜକୁ ରକ୍ଷା କରନ୍ତି। Then they can dodge each time. They can dodge each time the snake strike. Dodge means move quickly, ତତ୍କ୍ଷଣାତ୍ ଘୁଞ୍ଚିଯିବା। ଯେତେବେଳେ ସାପ ତାଙ୍କ ଉପରୁ ଷ୍ଟ୍ରାଇକ୍ କରୁଛି ବା ଫଣା ଟିକେ ଆଟାକ୍ କରୁଛି, ସେତେବେଳେ ସାଇଁକି ସେମାନେ ଘୁଞ୍ଚି ଯାଉଛନ୍ତି ସେ ଜାଗାରୁ। ତାଙ୍କ ରିଆକ୍ସନଟା ବହୁତ ଫାଷ୍ଟ ନା, ଛୋଟ ଜୀବ, ଚାରିଟା ଗୋଡ଼ ଅଛି, ସାଇଁକି ଯିବା ଆସିବା କିଛି ଅସୁବିଧା ନାହିଁ ତାଙ୍କର। They continually dodge snake attack until after a while the snake gets tired. They continually dodge snake attack. ସେ ଏମିତି କରନ୍ତି ଯେମିତି ସାପ ତାଙ୍କୁ ବାରମ୍ବାର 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 ଆଟାକ୍ କରିବ, କିନ୍ତୁ ସେମାନେ ନିଜକୁ କ'ଣ କରନ୍ତି? ରକ୍ଷା କରିଦିଅନ୍ତି ଶୀଘ୍ର ସ୍ପିଡ଼ରେ ଯାଇକି, ହେଲା। ଯାହାଫଳରେ ସାପ ଆଟାକ୍ କରିକି ଯେତେବେଳେ ନପାରିବ, ସାପ କ'ଣ ହେଇଯିବ? ହାଲିଆ ହେଇଯିବ, ଟାୟାର୍ଡ଼ ହେଇଯିବ। While the snake gets tired, ଯେତେବେଳେ ସାପ ହାଲିଆ ହେଇଯିବ, then they quickly dive in for the kill. ସେମାନେ ସେଇ ଟାଇମ୍ରେ ତା ଉପରୁ ଡାଇଭ୍ ଲଗାଇଦେବେ, ଛଲାଙ୍ଗ ଲଗାଇବେ, ଡିଆଁ ମାରିଦେବେ। ଡାଇଭ୍ ଅର୍ଥ ସେ ଯେଉଁ ପହଁରିବା ପାଇଁ ଯେଉଁ ଡିଆଁ ମାରନ୍ତି ଉପରୁ, ସେଇଟା ନୁହେଁ। ସେଇ ଅର୍ଥ ଡାଇଭ୍ର ଓରିଜିନାଲ୍ ମିନିଂ, କିନ୍ତୁ ଏଠି ଡାଇଭ୍ ଅର୍ଥ ଡିଆଁ ମାରିବା। ତାଙ୍କ ଉପରୁ ଡିଆଁ ମାରିକି ତାକୁ କିଲ୍ କରିବେ ବା ତାକୁ ମାରିଦେବେ। ତାପରେ କ'ଣ ହେଲା? ଫୋର୍ଥ ପାରାଗ୍ରାଫ ଦେଖିବା। All the female mongooses have their kitten at about the same time. They are raised by the whole group in a den made inside an old termite hill or hollow log. When most of the adults are out looking for food, one or two males stay behind to stand guard until the other returns to the night. କ'ଣ ହେଲା? All the female mongoose ମାନେ ମାଇ ନେଉଳ ଯେଉଁମାନେ ଅଛନ୍ତି ବା ସ୍ତ୍ରୀ ନେଉଳ ଯେଉଁମାନେ, have mongooses have their kitten, ତାଙ୍କର ନିଜର ଗୋଟେ ଗୋଟେ ଛୁଆ ଅଛି। ଏଠି କିଟେନ୍ ଅର୍ଥ ନେଉଳ ଛୁଆ। At about the same time, ଯେତେବେଳେ ସେମାନେ ଯାଆନ୍ତି ଶିକାର ପାଇଁ, ସେଇ ଟାଇମ୍ରେ ଆଙ୍କ ପାଖରେ ବି ଛୁଆ ଥାଏ। They are raised by whole group in a den. ସେମାନେ ରାଇଜ୍ଡ ବାଇ ହୋଲ୍ ଗ୍ରୁପ୍ ମାନେ ସେମାନେ ରାଇଜ୍ଡ ମିନ୍ସ, ଏଠି ରାଇଜ୍ଡ ବାଇ ମିନ୍ସ ଲାଳନ ପାଳନ, ଲାଳିତ ପାଳିତ ହୁଅନ୍ତି। କେଉଁମାନେ? ସେ କିଟେନ୍ ମାନେ ଲାଳିତ ପାଳିତ ହୁଅନ୍ତି ହୋଲ୍ ଗ୍ରୁପ୍ରେ, ଏକା ସହିତ ଯେତେ ଛୁଆ ଅଛନ୍ତି ସମସ୍ତେ ଗୋଟେ ଜାଗାରେ ରହିକି ଲାଳିତ ପାଳିତ ହୁଅନ୍ତି। କେଉଁଠି ରୁହନ୍ତି? In a den made inside an old termite hill or hollow log. କେଉଁଠି ରୁହନ୍ତି ସେମାନେ? ଡେନ୍ରେ। ଡେନ୍ ଅର୍ଥ ଗୁମ୍ଫା, ଗାତ ଭିତରେ। ସେ ଗାତଟା କେଉଁଠି ଥାଏ? ଓଲ୍ଡ ଟର୍ମାଇଟ୍ ହିଲ୍, ପୁରୁଣା ଉଇ ହୁଙ୍କା, ଯେଉଁ ହୁଙ୍କାରେ ଉଇ ନଥିବେ, ପୁରୁଣା ଉଇ ହୁଙ୍କା କିମ୍ବା ହୋଲୋ ଲଗ୍, ଗୋଟେ ଫମ୍ପା କାଠ ଗଣ୍ଡି।
ଭିତରେ ସେମାନେ ଗାତ କରିକି ରୁହନ୍ତି। When most of the adults are out looking for food, one or two males stay behind to stand guard until the other return from the night. ଯେତେବେଳେ ସମସ୍ତେ ଯାଆନ୍ତି ଶିକାର ପାଇଁ, ଏମାନେ ଏକୁଟିଆ ରହନ୍ତି, ସ୍ତ୍ରୀ ନେଉଳ ତାଙ୍କ ଛୁଆମାନେ। ସେଥିପାଇଁ ଗୋଟେ ଦୁଇଟା ନେଉଳ ମେଲ୍, ଅଣ୍ଡିରା ନେଉଳ ବା ପୁରୁଷ ନେଉଳ ତାଙ୍କ ପାଖରେ ରୁହନ୍ତି, ତାଙ୍କୁ ଗାର୍ଡ଼, ବଡ଼ିଗାର୍ଡ଼ ହିସାବରେ ରୁହନ୍ତି। Until other return from the night, ଯେତେବେଳେ ରାତିରେ ଫେରି ନାହାନ୍ତି ଅନ୍ୟ ନେଉଳମାନେ, ସେତେବେଳେ ସେମାନେ ତାକୁ ପ୍ରୋଟେକ୍ଟ ଦିଅନ୍ତି। ଏଇଟା ଥିଲା SGP 2। ଆମେ SGP 1 ବି ବୁଝିଲେ, SGP 2 ବି କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଯେଉଁପରି ବୁଝା ହେଇଛି, କୋଶ୍ଚିନ୍ ଆନ୍ସର୍ କରିବାରେ କିଛି ବି ଅସୁବିଧା ହେବନି। ଯଦି ବି କାହାର କୋଶ୍ଚିନ୍ ଆନ୍ସର୍ ଅସୁବିଧା ହୁଏ, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଯଦି ମୁଁ ବି କେଉଁଠି ଭୁଲ ଭାଲ କହିଥାଏ ବା କ'ଣ ଭୁଲ ଥାଏ ମୋର, କମେଣ୍ଟ ସେକ୍ସନରେ କହିବେ। ଆପଣଙ୍କର ଯାହା ଡାଉଟ୍ ଥିବ ଆପଣ କମେଣ୍ଟ ସେକ୍ସନରେ କହିବେ, କିମ୍ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ସେୟାର କରାଯାଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ଧନ୍ୟବାଦ।